ଭଉଣୀର ବନ୍ଧନ ଅତୁଟ ବନ୍ଧନ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟି ଭାଇର ଦୀର୍ଘ ଜୀବନ କାମନା କରି ବାନ୍ଧି ଦେଇଥାଏ ଭାଇ ହାତରେ ରାକ୍ଷୀ। ଆଉ ସେଇ ଭାଇଟି ରାକ୍ଷୀ ବାନ୍ଧିଲା ବେଳେ ଭଉଣୀକୁ ପ୍ରତିଶ୍ରୁତି ଦେଇଥାଏ ସାରା ଜୀବନ ତାର ରକ୍ଷା କବଚ ହେବ ବୋଲି। ଆଜି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ସହ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନଙ୍କ ଚଲାପଥ କୁସୁମିତ କରିବା ପାଇଁ। ନମସ୍କାର।
ଜଟଣୀ ପୌରପରିଷଦର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ୱାର୍ଡ ଅଫିସର, ସାନିଟେସନ ସୁପରଭାଇଜର ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତକୁ ଗାନ୍ଧୀ ପାର୍କଠାରେ ଆନନ୍ଦ ଉଲ୍ଲାସରେ ପାଳନ କଲେ।
ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଣି କହୁନି ମୁଁ କାହାଣୀ, ସୁନା ରୂପା ଗଣି କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ।
ହେଉଛି ପବିତ୍ର ଓ ଅଟୁଟ ବନ୍ଧନ। ଗୋଟିଏ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ ଓ ଭାଇର ଦୀର୍ଘଜୀବୀ କାମନା କରେ। ଏହି ରକ୍ଷାବନ୍ଧନ ଅବସରରେ ମୋର ଓଡ଼ିଶାବାସୀର, ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନମସ୍କାର।